ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ସ୍ଥିତି ବୁଧବାର ସନ୍ଧ୍ୟା ସୁଦ୍ଧା ସ୍ଥିର ରହିଛି। ମୋଟ 10 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଆଉ 7 ଜଣ ରୋଗୀ ହାଇଟେକ୍ରେ ଚିକିତ୍ସାଧୀନ ଅଛନ୍ତି। କଣ୍ଟେନମେଣ୍ଟ ଓ ବଫର ଜୋନ୍ରେ ଆର୍ଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଗତକାଲି ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ,
ଜିଲ୍ଲାରେ ପେସେଣ୍ଟ ନମ୍ବର 7, 8, 9, 10, ଏ ଚାରି ଜଣ ଯାକ ପେସେଣ୍ଟ ନମ୍ବର 6ଙ୍କ ଟଚରେ ଆସିଥିଲେ। ସେଥିରୁ ଦୁଇ ଜଣ ମହିଳା ଅଛନ୍ତି ଏବଂ ଦୁଇ ଜଣ ପୁରୁଷ ଅଛନ୍ତି। ଆପ୍ରୋକ୍ସିମେଟ୍ ଏଜ୍ ଦୁଇ ଜଣ ମହିଳାଙ୍କର ହେଉଛି one is 27 and 38, ଆଉ ମେଲ୍ ମେମ୍ବର୍ସଙ୍କର ବୟସ ହେଉଛି 35, 55। This is their approximate age. ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି, କାହାର ବି କୌଣସି ସିମ୍ପଟମ୍ ନାହିଁ, ଆସିମ୍ପଟୋମାଟିକ୍ ଅଛନ୍ତି ଏବେ ବି। ତ ଏବେ ବେସ୍ଡ ଅନ୍ ଏଇ ଡିସ୍କଭରି ଆମେ ବହୁତ ଆଗ୍ରେସିଭଲି ଏବେ ଟେଷ୍ଟିଂ ଆରମ୍ଭ କରିସାରିଛୁ। ବିଭିନ୍ନ ଜାଗାରେ ଏବେ ଆପଣ ଜାଣିଯାଇଥିବେ ଯେ ସାମ୍ପଲ୍ସ ଆମେ ନେଉଛୁ ଏବଂ ଟେଷ୍ଟ କରୁଛୁ। ଆଉ ୟାର ଷ୍ଟ୍ରାଟେଜି ହିଁ ସେଇଆ, ଟେଷ୍ଟିଂ, ଆଇଡେଣ୍ଟିଫାଇଂ ଆଣ୍ଡ ଆଇସୋଲେଟିଂ। ତା ଛଡ଼ା ଆମେ ଏଇଆ ବି କହିବାକୁ ଚାହୁଁଛୁ ଯେ କଣ୍ଟେନମେଣ୍ଟ ଜୋନ୍ରେ ଆର୍ଏମ୍ସି ତରଫରୁ ବିଭିନ୍ନ ଇମ୍ପୋର୍ଟାଣ୍ଟ କାମ ବି ଆମେ ଆରମ୍ଭ କରିଦେଇଛୁ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ଏବେ ଚାଲିଛି, ଯୋଉଟା ହେଉଛି ସାନିଟେସନ। ମର୍ଣ୍ଣିଂରେ large number of teams sanitation କାମ କରୁଛନ୍ତି। ସାନିଟେସନ କାମରେ ବିଭିନ୍ନ ପ୍ରକାର ଡିସଇନଫେକ୍ଟାଣ୍ଟ ସ୍ପ୍ରେଠୁ ଆରମ୍ଭ କରିକି ଆମର ଡ୍ରେନ୍, ଆମର ଗଳି, ଏସବୁକୁ ଆମେ କ୍ଲିୟର କରୁଛୁ, ତାକି କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେବନି। ତା ଛଡ଼ା ଆମର ଆଶା ଓ ଅଙ୍ଗନବାଡ଼ି teams, more than 80 teams engage ହେଇଛନ୍ତି, ଯେଉଁମାନେ କି ସେଠି ଯାଇକି ସର୍ଭେଲେନ୍ସ କରୁଛନ୍ତି ସମସ୍ତଙ୍କ ପାଖକୁ। ମେ ବି କିଛି ସିମ୍ପଟମ୍ ଥିବ କି କ'ଣ ଥିବ, ତ ସର୍ଭେଲେନ୍ସ ହେଉଛି। ତ ମୋର ଦ୍ୟାନ୍ 5000 ହାଉସେସର ସର୍ଭେଲେନ୍ସ ଏବେ ହେଇସାରିଛି ଆଣ୍ଡ ଆମେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରଖିବା। ଏଭ୍ରି ଡେ ଟିମ୍ସ ମାନେ ଯାଉଛନ୍ତି ଏବଂ ସର୍ଭେଲେନ୍ସ କରୁଛନ୍ତି। ଏହା ଛଡ଼ା ଆଜି ଆପଣମାନେ ଜାଣିଥିବେ ଯେ ଆମେ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ତାଙ୍କ ଲିଡର୍ସ ମାନଙ୍କ ସହିତ କଥା ହେଇଥିଲୁ କି କେମିତି ସୁରୁଖୁରୁ ଭାବରେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଲୋକମାନଙ୍କୁ ପଠେଇ ପାରିବା, like grocery item, food item, ତାପରେ ଫ୍ରୁଟ୍ସ ଏବଂ ମେଡିସିନର ଫ୍ୟାସିଲିଟି ଆମେ କେମିତି ପଠେଇ ପାରିବା। ଆମର 10ଟାରୁ ଅଧିକ ଗାଡ଼ି ମଧ୍ୟ କଣ୍ଟିନ୍ୟୁଅସଲି ସେ ଜୋନ୍ରେ ବୁଲୁଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଠିକ ଭାବରେ ଲୋକମାନଙ୍କୁ ଗ୍ରସରୀ, ଫ୍ରୁଟ୍ସ ଆଉ ବିଭିନ୍ନ ପ୍ରକାର ଜିନିଷ ଦଉଛୁ। ତା ଛଡ଼ା ସେ ଏରିଆରେ ଏକ୍ସଟେନ୍ସିଭ ପୁଲିସ ଆରେଞ୍ଜମେଣ୍ଟ ବି ହେଇଛି। ଏ ସେମ୍ ଆରେଞ୍ଜମେଣ୍ଟ ଆପଣଙ୍କର ଯୋଉ ଜିନିଷ ଦବାର ଆରେଞ୍ଜମେଣ୍ଟ, ଏଗୁଡ଼ା ବଫର ଜୋନରେ ବି ମଧ୍ୟ ଚାଲିଛି ଏବଂ ଖୁବ ଶୀଘ୍ର ଆମେ ଏ ପ୍ରୋସେସକୁ on a daily basis repeat କରିବୁ।
ଗତକାଲି ଓ ଆଜି ନାଲାରୋଡ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯିବା ସହ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି, ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଓ ଅନ୍ୟ ପୋଲିସ ଅଧିକାରୀ ନାଲାରୋଡ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ଦୋକାନ ବଜାର ଖୋଲିବା ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପକ୍ଷରୁ ଗତକାଲି ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ଆଜି ଆର୍ଏମ୍ସି ପକ୍ଷରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାର ଖୋଲିବା ନେଇ ନୂତନ ସମୟସୀମା ଜାରି କରାଯାଇଛି। ସାନିଟାଇଜେସନ କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଟ୍ରାକ୍ଟର ଯୋଗେ ସ୍ପ୍ରେ କାର୍ଯ୍ୟ କରାଯାଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ନାଲାରୋଡ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯିବା କୌଶଳ ଆପଣାଯାଇଛି।
मिनट रुकेगा गाड़ी, 5 मिनट।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।